ଏଠି ରୋଷେଇ ହେଉଛି। ଆଜି ରାତିରେ ଭୋଜି ହେବ, ପୂଜା ହେଉଛି, ଏଠି ଭୋଗ ଦିଆହେଉଛି। ଭୋଗ ପାଇଁ କ'ଣ ଭୋଗ ପାଇଁ ଭୋଗ ଭୋଜି ହେବା ପାଇଁ ତିଆରି ହେଉଛି ଭୋଗ ଆଉ।
ଆଜି ପଣା ସଂକ୍ରାନ୍ତିରେ ଭୋଗ ଦିଆ ପାଇଁ ହନୁମାନ ମନ୍ଦିରରେ ଭୋଗ ତିଆରି ହେଉଛି।
ଏଇଠି ଶନିଦେବଙ୍କ ମନ୍ଦିର। ଏଇଟା କି ଗଛ କୁହନ୍ତି?
ମୁଁ ମନେ ପଡୁନି।
ହଉ, ଚାଲିଯିବା।
ସେଇଟା ବନ୍ଦ କରିଦେ।
ତୁ ଆସେ। ଏଠି ଟେଣ୍ଟ ମରା ହେଇଛି। ଏଠି ହନୁମାନ ମନ୍ଦିର ପାଖକୁ ଯାଇକି ଦେଖେଇବି ଆଉ।
ଟମାଟୋ ଖଟା କରୁଛି ଆଉ ଏଠି କଦଳୀ ଭଜା।
ହେଇସାରିଲାଣି ନା?
ଏଠି ଡାଲମା କରୁଛି।
କଣ କି ଏଠି ଦେଖ ଦେଖ ଦେଖ, ଆଇ ଦେଖ, କରିଛି ଡାଲମା କରିଛି। ଖାଇବୁ ଟୁଙ୍ଗୁରୁ? ଖାଇବୁ ନା?
ଆଉ ଏଇଠି ଭାତ ଦେଖ, ଏଇଟା ଅରୁଆ ଭାତ।
ଏଇ ତୁ ବୋଲ, ଟୁଙ୍ଗୁରୁ ପାଇଁ ଟିକେ ଅରୁଆ ଭାତ ବାଢ଼ିଦଉନୁ।
ଅରୁଆ ଭାତ।
ଅରୁଆ ଭାତ ଖାଇବ ନା ପୁଅ?
ହଁ।
ନା ଉଷୁନା ଖାଇବ?
ଅରୁଆ।
ହଁ, ପେଟ କାଟିବନି ଆର। ବୋଉ ଖାଉଛି ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା ଆଉ ଟମାଟୋ ଖଟା ଆଉ ସାଲାଡ଼, ଲୁଣ ଲଙ୍କା। ଆଜି ଡାଲମାଟା ବଢ଼ିଆ ହେଇଛି। ଡାଲମା ସବୁ ଯାକ ଭଲ ହେଇଛି, ଖଟା ସବୁ। ଭଲ ଲାଗୁଛି, ଭଲ ଲାଗୁଛି ନା?
ବଢ଼ିଆ ହେଇଛି, ବେଷ୍ଟ।
ତୁ ଡାଲମା କରୁ କେବେ ଖରାପ ହୁଏ? ଭଲ ହୁଏ। ପାଣି ଦେବି? ପାଣି ପାଣି ଆଣିବି? ଆଣେ ର।
ମାରିବା ଯଦି ଚାହୁଁଛୁ କହ, ମତେ ପ୍ରିଣ୍ଟ